ପରିଧାନ ଉପରେ ମଧ୍ୟ ମାନସିକ ପ୍ରଭାବ ପଡ଼ିଥାଏ। ଆଉ ଯଦି ଆମେ ଆମ ବସ୍ତ୍ର, ଆମର ଆଚରଣ, ଆମର ଖାଦ୍ୟ, ଆମେ ଗୋଟେ ଅଭକ୍ଷ୍ୟ ଭକ୍ଷ୍ୟ ଖାଇକିରି ମନ୍ଦିରକୁ ଯିବା, ଆମେ ଯାଉଛେ ବୋଲି ମନ୍ଦିରକୁ, ଆମ କଥାର ଭାବ ନଥିବ, ପ୍ରେମ ନଥିବ, ଶ୍ରଦ୍ଧା ନଥିବ, ସେମିତି ମନ୍ଦିର ଯିବା କିଛି ଆବଶ୍ୟକତା ନାହିଁ କି ସେ ମନ୍ଦିରର ପରିବେଶକୁ ମଧ୍ୟ ଦୂଷିତ କରିବାର ଆମ ଅଧିକାର ନାହିଁ। ଯଦି ଯିବା, ଶୁଚିବନ୍ତ ହେଇକରି ଯିବା, ଠିକ୍ ଭାବରେ ଯିବା, ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବା, ଆନନ୍ଦରେ ଆସିବା। ଏହା ଆମ ସନାତନ ଧର୍ମ ସଂସ୍କୃତିର ପରମ୍ପରା ଅଟେ। ମୁଁ ଆଜିକି 25 ବର୍ଷ ହେଲା ବହୁ ଲିଫଲେଟ୍ ବାଣ୍ଟିଛି, ଜଗନ୍ନାଥ ମନ୍ଦିର ଯିବା ପାଇଁ ଆଚରଣ ବିଧି ଲାଗୁ କରାଯାଉ ଏବଂ ସେ ଆଚରଣ ବିଧି ମଧ୍ୟରେ ପୋଷାକ, ଆମେ ମନ୍ଦିରକୁ ଯିବା, ଆମ ପୂର୍ବଜମାନେ ଯାଉଥିଲେ ଏବଂ ଆଜିକାଲି ଆଧୁନିକ ସମାଜର ଲୋକମାନେ ଆସୁଛନ୍ତି, ଯାଉଛନ୍ତି। ଆମେ ମନ୍ଦିରକୁ ଯାଉଛେ ନା ତାଜମହଲ ଯାଉଛେ ନା ଆମେ ସମୁଦ୍ର କୂଳ ଯାଉଛେ, କେଉଁଠିକି ଯାଉଛେ? ଆମେ ଘର ଭିତରେ ଚଳୁଛେ ମଧ୍ୟ, ଆମ ଘର ଭିତରେ ଦେବତାଙ୍କ ଗୃହକୁ ଗଲାବେଳକୁ ଆପଣ ଘର ଭିତରେ ଯେମିତି ଲୁଗାପଟା ପିନ୍ଧିକିରି ବୁଲୁଛନ୍ତି, ଆପଣ କ'ଣ ଦିଅ ଘର ଭିତରକୁ ସେମିତି ପଶି ଯାଉଛନ୍ତି? ଗୋଡ଼ ଟିକେ ଧୋଇ, ପବିତ୍ର ବସ୍ତ୍ର ଟିକେ ପିନ୍ଧି, ଚନ୍ଦନ ଟିକେ ଲଗେଇ, ମାଳି ଟିକେ ପକେଇ, ପ୍ରଭୁଙ୍କର ନାମ ନେଇ ମନ୍ଦିରକୁ ଯିବା କଥା। ମନ୍ଦିରକୁ ଯେଉଁ ଅଦ୍ଭୁତ କିମ୍ଭୂତ କିମ୍ବାକାର ଭାବରେ ପରିଧାନ କରି ସବୁ ବେଶ ଶୃଙ୍ଗାର ହେଇକି ଯାଉଛନ୍ତି, ମହାପ୍ରଭୁ ମଧ୍ୟ ଦେଖିକିରି ହସୁଛନ୍ତି, ଆରେ ମୋର ପିଲା ଗୁଡ଼ାକ ତ ଏମିତି ବାଳୁଙ୍ଗା ହେଇଯାଇଛନ୍ତି, ଆଉ କ'ଣ କରାଯିବ? ଆଉ କ'ଣ ତାଙ୍କୁ ଦଣ୍ଡ ଦେବେ? ନା ନା ନା। ତେଣୁ ତାଙ୍କୁ ଏପରି ଭାବରେ ଧୀରେ ଧୀରେ ଧୀରେ, ସମୟ ହିଁ ବଡ଼ ବଳବାନ, ସମୟ ଆସିଲା, ଯେମିତି ସମୟ ଆସିରି ପରିବର୍ତ୍ତନ ଆସିଲା, ସେତେବେଳେ ପରିବର୍ତ୍ତନ ଏମିତି ସରକାର ପଦକ୍ଷେପ ନେଲେ, ଶାଳୀନତା ପୋଷାକ ପିନ୍ଧି ମନ୍ଦିରକୁ ଯିବା, ଶୁଦ୍ଧ ବସ୍ତ୍ର ପରିଧାନ କରିବା, ଶୁଦ୍ଧ ବସ୍ତ୍ର, ଶୁଦ୍ଧ ମନୋଭାବରେ ଯିବା। ବସ୍ତ୍ର ପରିଧାନ ଉପରେ ମଧ୍ୟ ମାନସିକ ପ୍ରଭାବ ପଡ଼ିଥାଏ। ଆଉ ଯଦି ଆମେ ଆମ ବସ୍ତ୍ର, ଆମର ଆଚରଣ, ଆମର ଖାଦ୍ୟ, ଆମେ ଗୋଟେ ଅଭକ୍ଷ୍ୟ ଭକ୍ଷ୍ୟ ଖାଇକିରି ମନ୍ଦିରକୁ ଯିବା, ଆମେ ଯାଉଛେ ବୋଲି ମନ୍ଦିରକୁ, ଆମ କଥାର ଭାବ ନଥିବ, ପ୍ରେମ ନଥିବ, ଶ୍ରଦ୍ଧା ନଥିବ, ସେମିତି ମନ୍ଦିର ଯିବା କିଛି ଆବଶ୍ୟକତା ନାହିଁ କି ସେ ମନ୍ଦିରର ପରିବେଶକୁ ମଧ୍ୟ ଦୂଷିତ କରିବାର ଆମ ଅଧିକାର ନାହିଁ। ଯଦି ଯିବା, ଶୁଚିବନ୍ତ ହେଇକରି ଯିବା, ଠିକ୍ ଭାବରେ ଯିବା, ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବା, ଆନନ୍ଦରେ ଆସିବା। ଏହା ଆମ ସନାତନ ଧର୍ମ ସଂସ୍କୃତିର ପରମ୍ପରା ଅଟେ। ତେଣୁ ଆମ ପରମ୍ପରା, ଆମ ଆଜିକାଲି ଇଂରେଜୀମାନେ, ବିଦେଶୀ ଲୋକମାନେ, ସେମାନେ ଚିତା ଚୈତନ କାଟି ଲୁଗା ବସ୍ତ୍ର ପିନ୍ଧି, ହରିନାମ ଧରି, ପେଣ୍ଟ ସାର୍ଟ ଜିନ୍ କପଡ଼ା ଛାଡ଼ି ଗୈରିକ ବସ୍ତ୍ର ପିନ୍ଧି ଚାରିପଟେ ଦେଇ ଡେଇ ହରିନାମ ନେଇ ଡେଉଁଛନ୍ତି। ଆମେ ତାଙ୍କୁ ଦେଖି ହସୁଛେ, ଦେଖ ଦେଖ ସେ କେମିତି ନାଚୁଛି। କିରେ, ଆମରି ଘରେ ଆମରି ବିଦ୍ୟାକୁ ବିଦେଶୀମାନେ ଆମକୁ ଶିକ୍ଷା ଦେଇଛନ୍ତି, ଦେଇନାହାନ୍ତି, ଆହୁରି ଦେବେ ଯଦି ଆମେ ସଚେତନ ନ ହେବା। ଆରେ ସତ୍ୟ କଥା ଇଏ, ଯାହା ଦେଖୁଛନ୍ତି ଆପଣ ଦେଖନ୍ତୁ, ଏଠିକି ଟିକେ ପିଲା ହେଇଥିବ ମଧ୍ୟ ସେ ଚିତାଟିଏ କାଟି। ଆଜିକାଲି ଆମ ପିଲାଙ୍କୁ ଯଦି କହିବେ ଟିକେ ଚିତା ନେଇ, ମାନେ ଆଇମ ମୋତେ ଲାଜ ମାଡ଼ିବ, ମୁଁ ଚିତା ଲଗେଇବିନି। ଏ ମାନସିକତା, ଦୁର୍ବଳ ମାନସିକତା ଆସିଲାନି। ପିତାମାତାଙ୍କର ସଂସ୍କାର ମଧ୍ୟ ପିଲାମାନଙ୍କ ପ୍ରତି ସେମିତି ରହିବାର ଅଛି। ଆଚାର୍ଯ୍ୟମାନଙ୍କର ମଧ୍ୟ ସେହିପରି ସଂସ୍କାରର ବିଚାରଧାରା ମଧ୍ୟ ସମାଜ ଉପରେ ପଡ଼ିବାର ରହିଛି। ଆଜି ସମାଜ ବିଶୃଙ୍ଖଳିତ ହେଇଛି। ଆମମାନଙ୍କ ଗୋଟିଏ ପରିବାରରୁ ହିଁ ସମାଜ ଗଠନ ହେଇଥାଏ। ଆମେ ପିଲାମାନଙ୍କୁ, ଯେଉଁ ଛୋଟିଆ ପିଲାଟି, ଆମେ ତାକୁ ଗୋଟେ କପଡ଼ା ପିନ୍ଧେଇ ଛାଡ଼ୁଛେ, ସିଏ ତ କହୁନି ନା ମୋତେ ଏ କପଡ଼ା ଦିଅ ବୋଲି। ତାକୁ ଧୀରେ ଧୀରେ ଏପରି ଅଭ୍ୟସ୍ତ କରୁଛେ, ସେ ଚିରା ପଇସା ଦେଇକିରି ଚିରା କପଡ଼ା, ଚିରା ଲେଙ୍ଗଡ଼ା ଲୋକ ପିନ୍ଧୁଛନ୍ତି। ଚିରା ଲଙ୍ଗଳା ପିନ୍ଧିଲେ ଲକ୍ଷ୍ମୀ ପଳାନ୍ତି ବୋଲି କଥା ଅଛି। ଆଉ ଆଜିକାଲି ତେଣୁ ଏ ସମସ୍ତ ବିଚାରଧାରାରୁ ଆମେମାନେ ଦୂରେଇ ରହିବା ଦରକାର। ଆମ ଜୀବନକୁ ଯଦି ଆନନ୍ଦମୟ କରିବାର ଅଛି, ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବାର ଅଛି, ତେବେ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆମକୁ ସଂସ୍କାରିତ ହେବାକୁ ପଡ଼ିବ। ଆମେ ସଂସ୍କାରିତ ହୋଇ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆନନ୍ଦର ସହିତ ଶୁଦ୍ଧ ବସ୍ତ୍ର ପରିଧାନ କରି ଶୁଦ୍ଧ ବିଚାରଧାରାରେ ଯଦି ପ୍ରଭୁଙ୍କ ପାଖକୁ ଯିବା, ପ୍ରଭୁ ଆଦର କରିବେ, ଆଲିଙ୍ଗନ କରିବେ, ଜାକି ପକେଇବେ। ନ ମାଗିଲେ, ମାଗିବୁ କ'ଣ, ନ ମାଗିଲେ ମଧ୍ୟ ତୋ ପକେଟରେ ଭର୍ତ୍ତି କରିଦେବେ, ଯାହା ଚକୋଲେଟ୍ ଖାଇବୁ।